ଆମେ ଗୋଟେ ନୂଆ ବ୍ଲଗ୍ରେ ମିଶୁଛେ। ସବୁ କେମିତି ଅଛନ୍ତି ସାଙ୍ଗମାନେ? ଏବେ ଆମେ ଆସିଲୁ ମେଡ଼ିକାଲ ଗ୍ରାଉଣ୍ଡକୁ ବ୍ଲଗିଂ ପ୍ରାକ୍ଟିସ୍ କରିବା ପାଇଁ। ଦେଖିପାରିବେ, ମେଡ଼ିକାଲ ଗ୍ରାଉଣ୍ଡରେ ପୁରା ଶାନ୍ତି। ଏକଲା ଏକଲା ଆସିବ, ବ୍ଲଗିଂ କରିବ, ବ୍ଲଗିଂ ଶିଖିବ। ମେଡ଼ିକାଲ ଗ୍ରାଉଣ୍ଡ ବୋଲି ନାହିଁ, ତୁମକୁ ଯେଉଁଠି କମ୍ଫର୍ଟେବୁଲ୍ ଲାଗୁଛି। ଷ୍ଟାର୍ଟିଂରେ ଆପଣ ଏମିତି ହିଁ କଲେ ବେଟର୍। ଆଜି ଆମର ବ୍ଲଗିଂ ପ୍ରାକ୍ଟିସ୍ ଷ୍ଟାର୍ଟ ହେଲା। ତ ଫାଷ୍ଟ କେମିତି କହିବାର ଅଛି, କ'ଣ କରିବାର ଅଛି, ସେଇଟା ଆମେ ବି ଶିଖିବୁ, ଆପଣମାନଙ୍କୁ ବି ଶିଖେଇବୁ। ତ ଦେଖନ୍ତୁ, ଫାଷ୍ଟ କ୍ୟାମେରା ହୋଲ୍ଡ କରିବେ। ମୁଁ ଦେଖାଉଛି ମୋ କ୍ୟାମେରା କେମିତି ହୋଲ୍ଡ କରି ଦେଖାଉଛି। ଦେଖନ୍ତୁ ମୋ କ୍ୟାମେରା। କିଏ ବି ନଥିବା ଜାଗାରେ ଫାଷ୍ଟ ବ୍ଲଗିଂ ଷ୍ଟାର୍ଟ କରିବା। କିଏ ବି ନଥିବା ଜାଗାରେ ଫାଷ୍ଟ ବ୍ଲଗିଂ ଷ୍ଟାର୍ଟ କରିବା, ଦେନ୍ ଧୀରେ ଧୀରେ ପବ୍ଲିକ୍ ଆଗକୁ ଯିବା। ଫାଷ୍ଟ ଟିକେ ଟିକେ ଲୋକମାନଙ୍କ ଆଗରେ କନଫିଡେନ୍ସ ହେଲା ପରେ ପବ୍ଲିକ୍ ଗଲେ ଭଲ ରହିବ। ତ ଦେଖିପାରିବେ, ଏଇଠି କିଏ ବି ନାହାନ୍ତି। ମୁଁ ଏବେ ଅଛି ବ୍ରହ୍ମପୁରରେ ମେଡ଼ିକାଲ ଗ୍ରାଉଣ୍ଡ ଭିତରେ। ଏଇ ଲୋକେସନ୍ ବ୍ଲଗିଂ ଶିଖିବାକୁ ହଉ, ବ୍ଲଗିଂ କରିବାକୁ ହଉ, ଫଟୋସୁଟ୍ ପାଇଁ ହଉ, ବଢ଼ିଆ ଲୋକେସନ୍। ପୁରା ଫ୍ରି, କମ୍ଫର୍ଟେବୁଲ୍। କିଏ ବି ଆପଣଙ୍କୁ ମାନେ ଡିଷ୍ଟର୍ବ କରିବା ପାଇଁ ବି କିଏ ବି ନଥିବେ। ଦେଖାଉଛି, ଚାଲନ୍ତୁ। ଏଇ ଗ୍ରାଉଣ୍ଡରେ ସବୁ ଗର୍ଲଫ୍ରେଣ୍ଡ ମାନଙ୍କ ସହିତ ଆସିଛନ୍ତି। ମୁଁ ମୋ କ୍ୟାମେରା ସହିତ ଆସିଛି। ମୋ ପାଇଁ ମୋ କ୍ୟାମେରା ହିଁ ଗର୍ଲଫ୍ରେଣ୍ଡ। ହେଲେ ବି ଟିକେ ସେମିତି ହିଁ ଲାଜ ଲାଗୁଛି। ଯେମିତି ଗର୍ଲଫ୍ରେଣ୍ଡକୁ ଧରି ଆସିଲେ ଲାଜ କରୁନଥିବେ, ସେମିତି ଲାଜ ଲାଜ ଲାଗୁଛି। ବାକି ଲାଜ କରିବା କିଛି ଦରକାର ନାହିଁ। ଜଷ୍ଟ କ୍ୟାମେରା କାଢ଼, ବ୍ଲଗିଂ କର, ଦେନ୍ ୟୁଟ୍ୟୁବରେ ପୋଷ୍ଟ କର। ମୋ ଚ୍ୟାନେଲ୍ ଯିଏ ବି ଦେଖୁଛନ୍ତି କି ଦେଖିବେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍କୁ। ମୁଁ ବି ଗୋଟେ ଓଡ଼ିଆ, ମୁଁ ଗୋଟେ ଓଡ଼ିଆ ତେଲୁଗୁ ପିଲା, ଓଡ଼ିଶାରେ ରହିବା ତେଲୁଗୁ ପିଲା। ସୋ ମୋତେ ତୁମର ସପୋର୍ଟ ଦରକାର। ଆଗକୁ ଆହୁରି ଭଲ ଭଲ ଲୋକେସନ୍ ଯାଇକି ବ୍ଲଗିଂ କରିବି, ବ୍ଲଗିଂ କରାଇବା ଶିଖେଇବି। ପୁରା ପବ୍ଲିକରେ ବ୍ଲଗିଂ କରି ନେକ୍ସଟ ଭିଡ଼ିଓ ଆମର ପବ୍ଲିକରେ ବ୍ଲଗ୍ କରିବା। ନେକ୍ସଟ ଭିଡ଼ିଓ ଆମେ ପବ୍ଲିକରେ ବ୍ଲଗ୍ କରିବା। ପୁରା ପବ୍ଲିକ୍ ଥିବେ ଫ୍ରଣ୍ଟରେ, ତାଙ୍କ ଆଗରେ ଖାଲି କ୍ୟାମେରା ଧରିକି ଡାଇରେକ୍ଟ ବ୍ଲଗିଂ କରି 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 ଯିବା। ଗୋଟେ ଭାଇଟା ଆସୁଛନ୍ତି, ତ ମୁଁ ବ୍ଲଗିଂ କରୁଛି, ତାଙ୍କୁ କୋଶ୍ଚିନ୍ ପଚାରେ। ମୁଁ ବ୍ଲଗିଂ କଲେ ତାଙ୍କର କ'ଣ ପ୍ରୋବ୍ଲେମ୍ କି କ'ଣ ହେଉଛି କି କ'ଣ ନାହିଁ, ବୁଝିଲ? ଭାଇ, ଭଲ ଅଛ? ଦେଖ, ଭାଇ ଯାଉଛନ୍ତି। ଭାଇ, ମୁଁ ବ୍ଲଗିଂ କଲେ ତୁମର କ'ଣ ପ୍ରୋବ୍ଲେମ୍?
କିଛି ପ୍ରୋବ୍ଲେମ୍ ନାହିଁ ଭାଇ।
ଏବେ ମୁଁ ବ୍ଲଗିଂ କରୁଛି, ଲୋକମାନେ ଦେଖି କ'ଣ ଭାବୁଥିବେ?
ଭାବୁଥିବେ ଆମର ଯେମିତି ଆମର ପ୍ଲେସ୍ ମାନଙ୍କର ବନାଉଛି କି ଟୁରିଷ୍ଟ ପ୍ଲେସ୍ର ତା ବିଷୟରେ ଦିଆହେଉଛି, ସେଇଟା ଗୋଟେ ବନେଇଲେ ବି ଭଲ ଆହୁରି।
ତମେ କ'ଣ ଭାବୁଛ? ମୁଁ ବ୍ଲଗିଂ କରୁଛି, ତମେ ଦେଖିଲ, ଫର ସପୋଜ ମୁଁ ଯାଉଛି, ବ୍ଲଗିଂ କରୁଛି, ତମେ ଦେଖିଲ, ତମେ କ'ଣ ଭାବୁଛ?
ମୁଁ ଭାବୁଛି କିଏ ଗୋଟେ ଭଲ ବ୍ଲଗରଟେ ହେଇଥିବ, ନହେଲେ କ'ଣ ଗୋଟେ ବଡ଼ ବ୍ଲଗରଟେ ହେଇଥିବ।
ଦେଖିଲା ନା, ଭାଇ କହୁଛନ୍ତି କିଏ ବି କିଛି ଭାବିବେନି। ଆପଣ ଓପନଲି ବ୍ଲଗ୍ କରନ୍ତୁ, ବ୍ଲଗିଂ ପବ୍ଲିକରେ କରନ୍ତୁ, କିଏ ବି କିଛି ଭାବିବେନି। ଆମ ମାଇଣ୍ଡରେ ସେଇଟା ନେଗେଟିଭ୍ ଥାଉଛି। ହ୍ୟାଲୋ, ମୁଁ ବ୍ଲଗିଂ କରୁଛି, ଆପଣ ଦେଖି କ'ଣ ଭାବୁଛନ୍ତି?
କ'ଣ ଆଉ ଭାବିବା ଆଉ?
ମାନେ କ'ଣ ଭାବୁଛନ୍ତି? କ'ଣ ବ୍ଲଗିଂ କରୁଛି ଲୋକଟା, କ'ଣ ବାଇଆ ଭଳିଆ କହୁଛି ବୋଲି ଭାବୁଛନ୍ତି ନା କ'ଣ?
ଯାହା କରୁଛ ଭଲ କରୁଛ।
ଦେଖିଲେ ନା, ଭାଇ ବି କମ୍ପ୍ଲିମେଣ୍ଟ ଦେଲେ। ତ କିଛି ଡରିବା ଦରକାର ନାହିଁ। ବି ପଜିଟିଭ୍, ଭିଡ଼ିଓ କରନ୍ତୁ। Thank you ଭାଇ।
Thank you.
Thank you. Adi ARV.
Adi ARV.
ଭାଇ, ଏବେ କୁହ, ଏବେ ମୁଁ ବ୍ଲଗିଂ କରୁଛି, ତ ମୋ ଭିଡ଼ିଓ ଦେଖି ଆପଣ କ'ଣ ଫିଲ୍ ହେଉଛ?
ବହୁତ ଖୁସି ଲାଗୁଛି।
ମୁଁ ଏମିତି କ୍ୟାମେରା ଧରି ବୁଲୁଛି, ଆପଣ ଦେଖି କ'ଣ ଭାବ?
ମୁଁ ଆପଣଙ୍କ ପଛପଟେ ସେପଟେ ଆପଲ୍ ଫୋନଟା ଦେଖୁଛି, ମତେ କିଣିବାର ଇଚ୍ଛା ଅଛି, ସେଇଟା ବିଷୟରେ ଭାବୁଛି। ଆଉ ଆପଣଙ୍କ ବ୍ଲଗ ଦେଖିକି ଲାଗୁଛି କି ମାନେ ୟୁଥ୍ ପାଖରେ କେତେ ନୂଆ ନୂଆ options ଅଛି।
ସୌରଭ ଯୋଶୀକୁ କାଟିବା ପାଇଁ ଜଣେ ଆସିଲେ।
ସୌରଭ ଯୋଶୀ।
କିଏ? ମୁଁ ସୌରଭ ଯୋଶୀ କିଏ?
ଓ, ଆରେ, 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 ଆରେ।
ଦେଖିଲ ଭାଇ, ଭାଇ ଜାଗା ଦେଖିଲ ନା, ବହୁତ ସପୋର୍ଟ କରୁଛନ୍ତି। କ'ଣ କହିଲେ? MKC reason, ଆଜି ମୋର ବ୍ଲଗିଂ କରିବା ପାଇଁ ପବ୍ଲିକରେ ଡରୁଛି, ତ ଟିକେ ଫିଲ୍ ଓପନଲି ହେଇପାରୁନି, ତ ଭିତରେ ଖାଲି ଅଛି ବୋଲି ପ୍ରାକ୍ଟିସ୍ କରୁଛି। ଏବେ ମୁଁ ତିନି ଚାରି ଜଣ ପଚାରିଲି, ତାପରେ ତମେ ତିନି ଜଣ ଦିଶିଲ। ଆହୁରି ତମେ ବହୁତ ବଢ଼ିଆ ସପୋର୍ଟ କଲ ମୋ ପାଇଁ।
ଆମକୁ ତ ବଢିଆ।
Always ମାନେ ମେଡିକାଲ ଷ୍ଟୁଡେଣ୍ଟସ୍ ଅଲୱେଜ ସପୋର୍ଟ।
ଅଛି।
ଆକ୍ଚୁଆଲି ଏ ଭିଡ଼ିଓ କରିବା ପାଇଁ ରିଜନ୍ କ'ଣ, ମୁଁ ବି ବ୍ଲଗିଂ କରିବା ପାଇଁ ଡରୁଥିଲି, ମାନେ କ'ଣ ଲୋକମାନେ ଦେଖିଲେ କ'ଣ ଭାବିବେ ପରା, କ'ଣ ଆହୁରି ଅଛି ସେ ଫିଲିଂଟା। ସେଥିପାଇଁ ଟିକେ ଗ୍ରାଉଣ୍ଡରେ ଆସିକି ଟିକେ ଓପେନଲି ବ୍ଲଗିଂ କରିବା ପାଇଁ ପ୍ରାକ୍ଟିସ୍ କରୁଛି। ତ ଆପଣ ବି ସାଙ୍ଗମାନେ କିଏ ବି ବ୍ଲଗିଂ ପ୍ରାକ୍ଟିସ୍ କରୁଛନ୍ତି ଯଦି କମେଣ୍ଟରେ କୁହନ୍ତୁ ଆଉ କରନ୍ତୁ, ବ୍ଲଗିଂ କରନ୍ତୁ। ବ୍ଲଗିଂ କଲେ ଆପଣଙ୍କୁ ଦେଖନ୍ତୁ, ବ୍ଲଗିଂ ଆକ୍ଚୁଆଲି ମାନେ ସେଲ୍ଫର ନିଜ ପାଇଁ ଗୋଟେ ମାଇଣ୍ଡରୁ ଭିତରେ କ'ଣ ବି ଥିବ ନେଗେଟିଭିଟି ବାହାରକୁ ରିଲିଜ୍ କରିବା ପାଇଁ ହିଁ ବ୍ଲଗିଂ। ବ୍ଲଗିଂ ମାନେ ଏମିତି ନାହିଁ କି ଇଏ ବ୍ଲଗିଂ କରୁଛି, ନହେଲେ ଆମେ ନିଜେ ବି ଭାବୁଥାଉ ବ୍ଲଗିଂ କଲେ କିଏ କ'ଣ କହିବେ ପରା। ନାଇଁ, ବ୍ଲଗିଂ କଲେ ତୁମେ ନିଜେ ଗୋଟେ ଫିଲିଂଟା ଭିତରେ ଯେଉଁ ଆମେ ଯେଉଁ ବାନ୍ଧିକି ରଖୁନ କି, ସେ ଫିଲିଂଟା ଆମେ ରିଲିଜ୍ କରୁଛେ। ସେଇଟା ଆମ ଭିତରେ ରହିକି ବହୁତ ଆମେ ମାନେ ସେଇଟା ରହି ଆମେ ଷ୍ଟ୍ରେସ୍ ରିଲିଜ୍ ହେଉଛି। ବ୍ଲଗିଂ କରୁଥିଲେ ଷ୍ଟ୍ରେସ୍ ରିଲିଜ୍ ହେଉଛି। ନିଜକୁ ନିଜ ସହିତ କଥା ହେଲେ କେମିତି ଲାଗିବ, ବ୍ଲଗିଂ ଗୋଟେ ସେମିତି ଗୋଟେ ଫିଲ୍ ଦେବ ଆପଣଙ୍କୁ। ତ ଫ୍ରଣ୍ଟରେ କ୍ୟାମେରା ରଖନ୍ତୁ ଆଉ ଓପେନଲି ବ୍ଲଗିଂ କରନ୍ତୁ। ସେଇଟା ମୋବାଇଲ ବି ହେଉ, ନର୍ମାଲ୍ ଆଣ୍ଡ୍ରଏଡ଼୍ ଫୋନ୍ ବି ଥାଉ, ଯେଉଁଟା ବି ଥାଉ, ଆପଣ ଜଷ୍ଟ ଷ୍ଟାର୍ଟ କରନ୍ତୁ ବ୍ଲଗିଂ କରିବା। ବହୁତ ଖୁସି ଲାଗିବ, ଧୀରେ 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 ଭଲ ଲାଗିବ। ମୋର ପୁରୁଣା ଭିଡ଼ିଓସ୍ ଦେଖନ୍ତୁ, ମୁଁ ବ୍ଲଗିଂ କରିଛି ପବ୍ଲିକରେ, ଟିକେ କମ୍ ପବ୍ଲିକରେ ହିଁ କରିଛି ମୁଁ। ବାକି ମୋତେ ଯେଉଁଠି ବେଶୀ କ୍ରାଉଡ଼୍ ଥିବ ସେଇଠି ବ୍ଲଗିଂ କରିବାକୁ ବହୁତ ଇଚ୍ଛା। ତ ଦେଖିବା, ଟ୍ରାଏ କରିବା ପବ୍ଲିକରେ ମୁଁ କହିପାରୁଛି କି ନାହିଁ। ଆହୁରି ମୋ ଚ୍ୟାନେଲରେ ଆଗକୁ ଫୁଡ଼୍ ରିଲେଟେଡ଼୍ ହଉ, ଆନ୍ଧ୍ରାକୁ ଯାଇକି ବି ଭିଡ଼ିଓ କରିବି, ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ ଯାକ କରିବି, ଆଉ ସିନେମାଟିକ୍ ଭିଡ଼ିଓସ୍ କରିବି। ସିନେମାଟିକ୍ ଭିଡ଼ିଓସ୍ କେମିତି କରିବା ଶିଖେଇବି। ମୋର ସିନେମାଟିକ୍ ଭିଡ଼ିଓ ଯାହା ଯଦି ଦେଖିବାକୁ ଚାହୁଁଛନ୍ତି, ମୋର berhampur.in ବୋଲି ଗୋଟେ ପେଜ୍ ଅଛି, berhampur.in ନହେଲେ ଆଦି ARV, ଏ ଦୁଇଟା ପେଜ୍କୁ ଆପଣ ଯାଇକି ଭିଜିଟ୍ କରି ଦେଖନ୍ତୁ। ମୋର ଭିଡ଼ିଓସ୍ ଯାକ ତାହିଁରେ ବହୁତ ଗୁଡ଼ା ଭିଡ଼ିଓସ୍ ଯାକ ମୁଁ ପୋଷ୍ଟ କରିଛି ରିଲ୍ସରେ। ୟୁଟ୍ୟୁବ୍ ମୁଁ ଷ୍ଟାର୍ଟ ଏବେ ରିସେଣ୍ଟଲି କଲି, ଦେଖିବା ଆଗକୁ କେମିତି ଯାଉଛି କ'ଣ। ମୁଁ ବି ଆଗ ବ୍ଲଗିଂ କରିବା ପାଇଁ ବହୁତ ଡରୁଥିଲି, ଭାବୁଥିଲି ଆମର ଘର ଲୋକ କିଏ କ'ଣ କହିବେ ପରା ବ୍ଲଗିଂ କଲେ, କାହିଁକି ଏମିତି କ୍ୟାମେରା ଆଗରେ ଆସିକି ଏମିତି କହୁଛି ପିଲାଟା, ଏସବୁ କ'ଣ କହିବେ ବୋଲି ମୁଁ ବହୁତ ଭାବୁଥାଏ ଆଗେ। ଆହୁରି ମୋ ସେ ଫିଲିଂ ଯାକ ଅଛି, because ଆମେ ସେ ଯାକ ଶିଖିକି ହିଁ ବଡ଼ ହେଇଛୁ। ଆମେ କ୍ୟାମେରାରେ ଦୁସିଲେ, ଫଟୋସ୍ କାଢ଼ିଲେ ବେଶୀ ଷ୍ଟାଇଲ୍ ହେଇଯାଉଛି, ଏଇଟା ହେଇଯାଉଛି, ସେଇଟା ହେଇଯାଉଛି କହି କହିକି ସେ ମାଇଣ୍ଡରେ ସେ ଯାକ ରହିଯାଇଛି। ବାକି କିଏ ବି କିଛି କହିବନି, ନିଜ ଘର ଲୋକ ହିଁ ଏନକରେଜ୍ କରିବେ, ବଢ଼ିଆ କହୁଛୁ, କନଫିଡେଣ୍ଟଲି ବ୍ଲଗିଂ କରୁଛୁ ବୋଲି ତୁମକୁ କହିବେ। ସେଇଟା ଶୁଣିକି ବହୁତ ଖୁସି ଲାଗିବ, because ସେମାନେ କିଏ ବି କରିପାରିବନି। ବ୍ଲଗିଂ କରିବାଟା କଷ୍ଟ ବି ନାହିଁ କି ଇଜି ବି ନାହିଁ, ମଝିରେ। ଯଦି କିଏ ବି ଜାଣିଦେଲା କରିବାଟା ତାକୁ ବହୁତ ଇଜି ହେଇଯିବ। ୱାନ୍ସ ଜାଣିଦେଲା ବ୍ଲଗିଂ କରିବାଟା ତାକୁ ବହୁତ ମାନେ ଇଜି ହେଇଯିବ ଯେ ତାକୁ କିଏ ଆଉ ରଖିପାରିବନି, ବ୍ଲଗିଂ କରିବାକୁ ମନା ବି କିଏ କରିପାରିବନି। ତ ସେଇଟା ହିଁ ମୁଁ ଟ୍ରାଏ କରୁଛି ଏବେ ନୂଆ ନୂଆରେ କରିବାକୁ। ତ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆହୁରି କହିବାର ଅଛି ମାନେ, ହଁ, ଆପଣ ଟ୍ରାଏ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, କ୍ୟାମେରା ଆଗକୁ ଆସିକି ଯେଉଁଟା ହଉ ଯେଉଁଟା ବି କହିବାକୁ ଟ୍ରାଏ କରିବେ ସେଇଟା କହି କହିକି ଚାଲନ୍ତୁ। ଯେଉଁଟା ବି ଭିତରେ ଯେଉଁଟା ବି ଫିଲ୍ ହେଉଛି ସେଇଟା କୁହନ୍ତୁ। ଷ୍ଟାର୍ଟିଂରେ ଟିକେ ନର୍ଭସ୍ ଫିଲ୍ ହେବ, ସେଇଟା କମନ୍। ବାକି ଆମେ କହି କହିକି ଗଲେ ସେଇଟା ଅଟୋମେଟିକ୍, ଯେବେ ତୁମେ ପବ୍ଲିକକୁ ଯିବ କ୍ୟାମେରା ଧରିକି, ସେବେ ଅଟୋମେଟିକଲି ତୁମର ଆସିଯିବ ନୂଆ ନୂଆ ମାନେ ଥଟ୍ସ ଯାକ ଆସିବ, ହଁ ଏଇଟା ଏବେ ଏଇଟା ଏବେ ସେଇଟା ଏବେ ସେଇଟା କହିବାକୁ, ମାନେ ଡିଫରେଣ୍ଟ ଡିଫରେଣ୍ଟ କହିବାକୁ ତୁମକୁ ଇଜି ଫିଲ୍ ହେଇଯିବ। ତ ମୁଁ ବି ସେଇଟା ହିଁ ଚାହୁଁଛି, ଟ୍ରାଏ କରନ୍ତୁ, ବ୍ଲଗିଂ କରନ୍ତୁ, ୟୁଟ୍ୟୁବରେ ପୋଷ୍ଟ କରନ୍ତୁ, ଆହୁରି ବ୍ଲଗିଂ ଭିଡ଼ିଓ ଦେଖିକି ଶିଖନ୍ତୁ। ଆଉ ଏଇ ଭିଡ଼ିଓ ବି ଦେଖିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓ ଲାଇକ୍ ବି କରନ୍ତୁ। ଆଉ କମେଣ୍ଟ ବକ୍ସରେ ଆହୁରି ଭଲ ଭଲ ଲୋକେସନ୍ ଓଡ଼ିଶାରେ ଯିଏ ବି ରହୁଛନ୍ତି ଦେଖୁଛନ୍ତି, କମେଣ୍ଟରେ ସଜେଷ୍ଟ କରନ୍ତୁ କେଉଁ ପ୍ଲେସ୍ରୁ ବ୍ଲଗିଂ କଲେ ଭଲ ରହିବ।